ଗଲା 11 ଦିନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଅନୁଷ୍ଠିତ ହେଇଥିଲା। ସେହି ଧନୁଯାତ୍ରା ଦେଖି ଯାଇଥିବା ଗୋଟେ ଯୁବତୀକେ କେତେଜଣ ଦୁର୍ବୃତ୍ତ ତାକେ ଅପହରଣ କରିକିରି ଜଙ୍ଗଲ ଭିତରେ ନିର୍ଯାତନା ଦେଇଥିଲେ, ତାଙ୍କର ଇଜ୍ଜତରେ ଖେଳ ଖେଳିଥିଲେ। କିନ୍ତୁ ସେହି ଯୁବତୀର କ୍ଷତ ବିକ୍ଷତ ଶରୀର ପାଇଲେ ତୁରନ୍ତ ମେଡ଼ିକାଲରେ ଆଡ଼ମିଟ୍ କରାଗଲା। ଏ ପ୍ରସଙ୍ଗ ନେଇକରି ଆଜିର ଆଲୋଚନା। ଆମର ଓଡ଼ିଶାର ବିଜେଡ଼ିର ରାଜ୍ୟ ସମ୍ପାଦିକା ଯିଏ ଅଛନ୍, ଅତାବିରାର ସ୍ନେହାଙ୍ଗିନୀ ଛୁରିଆ, ମହିଳାମାନଙ୍କୁ ନେଇକରି ତାଙ୍କର ର୍ୟାଲି ସମ୍ବଲପୁର କରିଥିଲେ। ବିଜେପି ସରକାର ଉପରେ ସେ ଗର୍ଜିଥିଲେ। ଆସିଥିବା ବିଜେପି ସରକାର ପିରିୟଡ଼ରେ ଭରତପୁର ଭଳିଆ ଘଟଣା, ଯେତେ ଘଟଣା ଘଟୁଛେ, ନାରୀ ନିର୍ଯାତନା ଘଟୁଛେ, ସେହି ଉପରେ ଆକ୍ଷେପ କରିଥିଲେ, ବିଜେପି ସରକାରକେ ମୁହଁ ଉଠେଇଥିଲେ। ଆମେ ଆଲୋଚନା କର୍ମା। ଠିକ୍ ହେ, ଗୋଟେ କଥା, ଯେତେବେଲେ ତାଙ୍କର ସରକାର ଥିଲା 24 ବଛର, ବେବିନା ଭଳିଆ ପିପିଲିର ସେଇ ଟୁକେଲ ମମିତା ମେହେର ପରି ହତ୍ୟାକାଣ୍ଡ, ଟୁକେଲମାନଙ୍କୁ ଯେତେବେଳେ ଧର୍ଷଣ କରାଗଲା, ତାଙ୍କ ଉପରେ ଖେଳ ଖୋଲାଗଲା, ତାଙ୍କୁ ଜୀବନରୁ ମାରି ଦିଆଗଲା, ସେତେବେଳେ ସ୍ନେହାଙ୍ଗିନୀ ଛୁରିଆ କେନ ଥିଲେ? ଯାତ୍ରାରେ ଟୁକେଲକେ ଇଜ୍ଜତ ଉପରେ ଜୀବନ ଖେଳ ଖେଳି ଦିଆହେଇଛେ। ସେଟା ସ୍ୱାଭାବିକ। ଯେକୌଣସି ସରକାରର ପିରିୟଡ଼ରେ ଯେନ୍ ବିରୋଧୀ ଦଳର ଥିବେ, ସେଟା ତ ଆବାଜ ଉଠାବେ ଉଠାବେ। କିନ୍ତୁ କଥା ପଡ଼ିଛେ ତାଙ୍କର ପିରିୟଡ଼ରେ, ତାଙ୍କର ଶାସନାଧିକାରରେ ବେବିନା ଭଳିଆ, ପରି ଭଳିଆ, ମମିତା ମେହେର ଭଳିଆ ଆଜ ତକ୍ ସେଇ ହତ୍ୟାକାଣ୍ଡର ବ୍ରାଞ୍ଚ ହେଇନିପାରି। ଆଜ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟ ବିଜେଡ଼ି ସମ୍ପାଦିକା ସ୍ନେହାଙ୍ଗିନୀ ଛୁରିଆ ଆବାଜ ଉଠୁଛନ୍। ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନିର୍ବାଚନରେ ଏନ୍ତା ଘଟଣା ବି ବହୁତ ଘଟିଥିଲା, ସେଟାକେ ଲୁକେଇ ଦେଇଥିଲେ। ଆଜି ସେ ବାହାରିଛନ୍। ଠିକ୍ ହେ, ଗୋଟେ ଧନୁଯାତ୍ରାରେ ଗୋଟେ ଟୁକେଲଟେ ଯେତେବେଳେ ଯାଉଛେ, ଧନୁଯାତ୍ରା ଦେଖି ଯାଉଛେ, ତାର ଗାଇଡ଼ଲାଇନ୍ ହିସାବରେ ଯିବାର କଥା, ତାର ପରିବାର ସାଙ୍ଗେ ଯିବାର କଥା। କିନ୍ତୁ ଆଜିକାଲି ଟୁକେଲ ମାନେ ରିଲ୍ସ ବନାବାର ଲାଗି ମୀନା ବଜାରରେ ଜୀବନ ସାଥୀମାନଙ୍କୁ ଖୋଜ ନିଖୋଜରେ ସେମାନେ ମତୁଆଲ, କିନ୍ତୁ ପରିବାର ସାଙ୍ଗେ ଯାଇକରି ଏ ପରିବାରର ହାତ ଛାଡ଼ି ଦେଇକରି ଅନ୍ୟ ଜୀବନ ସାଥୀ ସାଙ୍ଗେ ବୁଲବାର କି ମୀନା ବଜାର ଦେଖବାର ଭୁଲ। ତଥାପି ସ୍ନେହାଙ୍ଗିନୀ ଛୁରିଆ ଇ ଆବାଜ ଉଠେଇଛନ୍, ସେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଜ ତାଙ୍କର ରାଜାଦି ଶାସନ ପିରିୟଡ଼ରେ ଯେନ୍ ବେବିନା, ଯେନ୍ ମମିତା ମେହେର କି ପରୀର ହତ୍ୟାକାଣ୍ଡ ଘଟିଥିଲା, ସେଟା ଆବାଜ ଉଠେଇଥିଲେ କାଁ ଦିନେ ଅଧେ ସ୍ନେହାଙ୍ଗିନୀ ଛୁରିଆ? ଇ ପ୍ରଶ୍ନର ଉତ୍ତର ଜନତାକେ ଦେବାର ତାହାଙ୍କୁ ଜରୁରୀ ହେ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ।